ପୁରୀରେ ଯାଇକି ହାଇଲାଇଟ୍ କରୁଛି।
କ'ଣ?
ଆଁ?
ଭିଡ଼ିଓ ଛାଡ଼ୁଛି?
ନାଇଁ।
ଆଉ?
ଶ୍ରୀ ଜଗନ୍ନାଥ ଚ୍ୟାନେଲରେ କାଲି ବାହାରିଥିଲା।
ହଁ।
ମୁଁ କହିଲି ଏଇଟା ତ ବିଦ୍ୟା ନା କ'ଣ? ପୁଅ ଆମର କହିଲା, ଏଇଟା ବିଦ୍ୟା ପରା।
ହଁ, କ'ଣ କହୁଛି?
ମାନେ ଅନୁଭୂତି କଥା ଶ୍ରୀ ଜଗନ୍ନାଥ ହଁ।
କହୁଛି? ଏସ୍, ଯାହା ହଉ।
ବିଦ୍ୟା ସେଠି କହିଲା, ମୁଁ ସବୁ ମାସରେ ଆଉଛି ଆଉ ମୋତେ ଭଲ ରଖିଛନ୍ତି, ଭଲ ଭଲ ସବୁ।
ଯାହା ହଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ଯାଉଛି, ଯେହେତୁ ଲୋକ ଆସିଛନ୍ତି ଧାନ ରୋଇବା ପାଇଁ, ଆଉ ମୁଁ ଯାଉଛି ତଳି ଭାଙ୍ଗିବାକୁ। ଆପଣ ଜାଣିଛନ୍ତି, ଆଜି ମେସିନ୍ର ମୋର କାମ ନାହିଁ ତଳି ଉପାଡ଼ିବା ପାଇଁ, ଧାନ ତଳି। ଆଉ ଆପଣଙ୍କୁ ପୁରା ଜାଗା ଦେଖୁଥିବେ, ସବୁ ରୁଆ ରୁଇ ଚାଲିଛି, ତଳି ଭଙ୍ଗା ଭଙ୍ଗି, ଆଉ ପ୍ରାୟ ରୁଆ ସରିଲାଣି। ଆମ ଘରର ପରିସ୍ଥିତି କ'ଣ, ଆଉ ସେଇ ଅନୁସାରେ ଆମକୁ କାମକୁ ଯିବାକୁ ପଡ଼ୁଛି। ଆଉ ମୁଁ ଦେଖିଲି ଆଜି କ'ଣ ପାଇଁ ଘରେ ବସିବା, ଯିବା ହାରି ଯାଇକି ତଳି ଭାଙ୍ଗିବାକୁ ପଳେଇବା। ସେ ଜଣ ଆପଣ ଦେଖୁଛନ୍ତି, ମୁଁ ଯାଉଛି। ଏ ପ୍ରାୟ ହାଫ୍ କିଲୋମିଟର ହେବ ଗାଁ ଭିତରୁ ଯେତିକି ବାଟ ବିଲ ଅଛି। ଦେଖିପାରୁଥିବେ କେମିତି ତଳି ସବୁ ଭଙ୍ଗା ଚାଲିଛି, ରୁଆ ଚାଲିଛି। କାଦୁଅ ହେଇଛି। ଆପଣ ଦେଖୁଥିବେ, ଗୋଟେ ଛୋଟିଆ ବ୍ରିଜ୍ ତିଆରି ହେଇଛି ଆମ ନାଳ ଆରପଟକୁ ଯିବା ପାଇଁ, ଗହିର ଆରପଟକୁ। ଯେହେତୁ ଏଠି ପାଣି ଯାଉଛି ବାବାରେ, ଇଏ କେତେବେଳେ ଭାଙ୍ଗିକି ଗଳି ପଡ଼ିବ। ସବୁ ରୁଆ ରୁଇ ବର୍ତ୍ତମାନ ଚାଲିଛି। କ'ଣ?
ଆଁ?
ଭିଡ଼ିଓ ଛାଡ଼ୁଛି?
ନାଇଁ।
ଆଉ?
ଶ୍ରୀ ଜଗନ୍ନାଥ ଚ୍ୟାନେଲରେ କାଲି ବାହାରିଥିଲା।
ହଁ।
ମୁଁ କହିଲି ଏଇଟା ତ ବିଦ୍ୟା ନା କ'ଣ? ପୁଅ ଆମର କହିଲା, ଏଇଟା ବିଦ୍ୟା ପରା।
ହଁ, କ'ଣ କହୁଛି?
ମାନେ ଅନୁଭୂତି କଥା ଶ୍ରୀ ଜଗନ୍ନାଥ ହଁ।
କହୁଛି? ଏସ୍, ଯାହା ହଉ।
ବିଦ୍ୟା ସେଠି କହିଲା, ମୁଁ ସବୁ ମାସରେ ଆଉଛି ଆଉ ମୋତେ ଭଲ ରଖିଛନ୍ତି, ଭଲ ଭଲ ସବୁ।
ଖରାକୁ କେମିତି ଦେଖାଯାଉଛି ଜାଣିଛୁ ନା? ନାଇଁ ରେ ଭାଇ, ପରେ କର, ମୋ ଫୋନରେ କରିବା। ମୋର ଚାର୍ଜ ନାହିଁ ବା, 3% ଅଛି। ପାକୁଇ ଫୋନରେ ଚାର୍ଜ ଅଛି, ପାକୁଇ ଫୋନରେ ବି ଭଲ ହେବ ବୋଧେ। 7 ପ୍ରୋ ତ।
ଲୁଣ ଦେଇଛି ପରା। ଲୁଣ ଟିକେ ପକେଇଦେ ତ। ମୋତେ ଟିକେ ଜଳଖିଆ ଲୁଣିଆ ଟିକେ ମୋତେ ଭଲ, ଘୁଗୁନିରେ ଲୁଣିଆ ଟିକେ ହେଇଥିଲେ।
ଇଏ ଉପରେ ଜଙ୍ଗଲ, ତଳେ ଯାଉଛି ଇଏ ଜଙ୍ଗଲ, ଖାଲି ଗଛ ପତର। ଅନ୍ୟବର୍ତ୍ତ ଲୋକ ନିହାତି ଦରକାର, ପାଟି ମାଡ଼ ନହେଲେ ରଖୁନାହାନ୍ତି।
ପ୍ରାୟ ସବୁ ସରିଲାଣି, ଆଉ ଗୋଟେ ଗୋଟେ ବିଲ ଅଛି ନା ରୋଇବାକୁ।